ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି କୋରିଆ କାରଭାନ 2019। ଏଥିରେ କୋରିଆର ସାଂସ୍କୃତିକ ଝଲକ ଦେଖିବାକୁ ମିଳିଥିଲା। ପ୍ରଥମେ ପରିବେଷଣ କରାଯାଇଥିଲା କୋରିଆ ସଙ୍ଗୀତ, ପରେ ପରେ ଟାଇକୋଣ୍ଡୋ ସହ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର Mishra, ଉନ୍ନୟନ commissioner Suresh Mohapatra ଓ କୋରିଆ ରାଷ୍ଟ୍ରଦୂତ।
Officials and also had an opportunity to our province, Odisha is the best.
କୋରିଆର ଉଦ୍ୟୋଗୀଙ୍କ ସମେତ ବହୁ ଜନସାଧାରଣ ଏଥିରେ ଉପସ୍ଥିତ ଥିଲେ।
I'm really happy that the Korean Taekwondo team could make such a beautiful performance. It's an art, but it looks like a acrobatic kind of performance. And also, I'm very happy that I could see the Indian youngsters.
Korea ଏବଂ ଓଡ଼ିଶାର ଯେଉଁ ବନ୍ଧୁତା, ଯେଉଁ ସମ୍ପର୍କ, ଖାଲି ଟ୍ରେଡ୍ରେ ନୁହଁ, କଳା, ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ିବା ପାଇଁ ଯେଉଁ ଗୋଟେ ଛୋଟ ପ୍ରୟାସ, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ରିପବ୍ଲିକ୍ ଅଫ୍ କୋରିଆ ଆମ୍ବାସେଡରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।